ବିଜେପି ବିଧାୟକ ଦଳ ବୈଠକ ପରେ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇଛନ୍ତି ବିଧାୟକ ସନ୍ତୋଷ ଖଟୁଆ। ଶୁଣନ୍ତୁ ବିଧାୟକ କ'ଣ ବୈଠକରେ ଆଲୋଚନା କରିଛନ୍ତି, ବିଧାୟକଙ୍କୁ କ'ଣ ମିଳିଛି ଟାସ୍କ। ଏନେଇ ବିଧାୟକ ସନ୍ତୋଷ ଖଟୁଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ବିଜେପିର ବିଧାୟକ ଦଳ ବୈଠକ ଦେଖିବାକୁ ଗଲେ ଏସ୍ଆଇଆର୍ ଉପରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯାଇଛି ଏବଂ ଏସ୍ଆଇଆର୍ କେବେ ଲାଗୁ ହେବ ଏବଂ ଏହାକୁ ତୃଣମୂଳ ସ୍ତରରେ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେ ନେଇ ବିଧାୟକମାନଙ୍କ ସହିତ ଆଲୋଚନା କରାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଅଛନ୍ତି। ତେବେ ଦେଖିବାକୁ ଗଲେ ଏସ୍ଆଇଆର୍ର କେତେ ଜରୁରୀ ଓଡ଼ିଶାରେ ଲାଗୁ ହେବା?
ଦେଖନ୍ତୁ, ଭାରତ ଗୋଟେ ବର୍ତ୍ତମାନ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ବିଧାନସଭା, ରାଜ୍ୟ ପାଇଁ ବିଧାନସଭା, ବିଧାନ ପରିଷଦ ଆଉ ଦେଶରେ ରାଜ୍ୟସଭା ଏବଂ ଲୋକସଭା, ଏତିକି ଯେଉଁମାନେ ବଛା ହେଇକି ଯାଆନ୍ତି ସେମାନେ ଦେଶର ଆଇନ କାନୁନ ନୀତି ନିର୍ଦ୍ଧାରଣ କରନ୍ତି। ଏବଂ ସେମାନେ ଯେତେବେଳେ ଇଲେକ୍ସନ୍ ପ୍ରକ୍ରିୟାରେ ଯାଆନ୍ତି, ସେମାନେ କିଏ 5,000, କିଏ 10,000, କିଏ 20,000, କିଏ 10ଟି ଭୋଟରେ ମଧ୍ୟ ହାରିବା ଜିତିବାର ବି ବହୁତ ଉଦାହରଣ ରହିଛି। ତେଣୁ ଏ ସ୍ପେଶାଲ ଇଣ୍ଟେନ୍ସିଭ୍ ଯେଉଁ ରିଭ୍ୟୁ ହେବା ପାଇଁ ଚାହୁଁଛୁ, ଯେଉଁ ତା ଦ୍ୱାରା କ'ଣ ହେବ, ମାନେ ଯେଉଁମାନେ ଅରାଜକ ତତ୍ତ୍ୱ, ଯେଉଁମାନେ ଦେଶ ଭିତରେ ରହିକରି ଏଇ ଦେଶର ଶାସନ ବ୍ୟବସ୍ଥାକୁ ଯେଉଁମାନେ କଣ୍ଟ୍ରୋଲ କରିବାରେ ଲାଗିଛନ୍ତି। ଜଣେ 5,000 ଭୋଟରେ ଜଣେ ଏମ୍ପି ହାରିଯାଉଛି, ଅଥଚ ସେଠି ଦେଖାଯାଉଛି ସେଠି 20,000, 30,000 ସେମାନେ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ କି ସେଠି ନୁହନ୍ତି, କେମାନେ ସେମାନେ ଫର୍ଜି ଭୋଟର ବନେଇକିରି ସେମାନେ କରୁଛନ୍ତି। ତ ଏ ଆମର ମାନ୍ୟବର ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଗୃହମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ ସେ ଏକଥାକୁ ଅତ୍ୟନ୍ତ ଭାବରେ କହିଛନ୍ତି ଯେ ରାଜ୍ୟର କେଉଁ କାହାର ଶାସନ ହେବ, ଦେଶରେ କାହାର ଶାସନ ହେବ, ଏଇମାନେ ଅନୁପ୍ରବେଶକାରୀମାନେ ଡିସାଇଡ଼୍ କରିବେ କି?
ତେବେ ଏନେଇ ରାଜ୍ୟରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ଯାଉଛି ଏସ୍ଆଇଆର୍। ଆଜିର ବୈଠକରେ କିଭଳି ଭାବେ ତୃଣମୂଳ ସ୍ତରରେ ବିଧାୟକମାନେ, ବିଶେଷ କରି ଜନପ୍ରତିନିଧିମାନେ କେମିତି ଏହାକୁ ତୃଣମୂଳ ସ୍ତରକୁ ନେବେ ସେ ନେଇ କ'ଣ ଆଲୋଚନା ହେଲା ଏବଂ ଦେଖିବାକୁ ଗଲେ କ'ଣ ସବୁ ଟାସ୍କ ରହିଲା ବିଧାୟକମାନଙ୍କ ପାଇଁ?
ଦେଖନ୍ତୁ, ଇଏ ଗୋଟେ ଲମ୍ବା ଇଣ୍ଟରଭାଲ ପରେ ପରେ ହେଉଥିବାରୁ ବର୍ତ୍ତମାନ ଯେଉଁମାନେ ଭୋଟର ହେଇଛନ୍ତି, ବର୍ତ୍ତମାନ ଯେଉଁମାନେ ଭୋଟ ଦେବା ପ୍ରକ୍ରିୟାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖରେ କଥାଟା ପହଞ୍ଚିବା ଦରକାର ଯେ ଏସ୍ଆଇଆର୍ କ'ଣ, ୟା ଦ୍ୱାରା କ'ଣ ଆମକୁ ରାଜ୍ୟ ପାଇଁ, ଦେଶ ପାଇଁ, ଜାତି ପାଇଁ କ'ଣ ସୁବିଧା ହେବ ଏବଂ କ'ଣ ଏଇଟା ରହିଲେ ଆମ ପାଇଁ କ'ଣ ଅସୁବିଧା ହେବ। ଯଦି ଜଣେ ଗୋଟେ ଜାଗାର ଲକ୍ଷେ ଲୋକ ଚାହୁଁଛନ୍ତି ଜଣେ ଏମ୍ପି ଏମ୍ଏଲ୍ଏ ଜଣେ ଜିତୁ, କିନ୍ତୁ ଯେତେବେଳେ ଭୋଟ ହେଉଛି, ଯେତେବେଳେ 500 ଭୋଟ କି 200 ଭୋଟ ସେ ହାରିଯାଉଛି, ସେଇ 200 ଭୋଟ ଯେଉଁ ଯାହାର ଭୋଟ ସେମାନେ ହେଉଛନ୍ତି ଅରାଜକ ତତ୍ତ୍ୱ। ତ ଏ ଲକ୍ଷେ ଲୋକଙ୍କର ମତର କିଛି ମୂଲ୍ୟ ରହୁନାହିଁ ଯେତେବେଳେ 500 ଲୋକ ତାକୁ ଡିଫିଟ୍ କରିଦେଉଛନ୍ତି। ତେଣୁ ଏହାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଛି। ଏ କଥାଟା ଲୋକଙ୍କ ପାଖରେ ସେଇ ଲକ୍ଷେ ଲୋକ ଜାଣିବା ଦରକାର ଯେ ଆମ ଭିତରେ 500 ଲୋକ ଅଛନ୍ତି ଯେଉଁମାନେ କି ଟୋଟାଲ ରେଜଲ୍ଟଟାକୁ ଯେଉଁମାନେ ଟ୍ୱିଷ୍ଟ କରିଦେବେ। ତେଣୁ ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଏଇଟା ଗୃହମନ୍ତ୍ରୀଙ୍କ ପାଖରୁ ଏ ସନ୍ଦେଶ ଆସିଛି। ଏଇଟା ଗୃହର ମାନେ ରାଷ୍ଟ୍ରର ଏକତା ପାଇଁ, ରାଷ୍ଟ୍ରର ସଂହତି ପାଇଁ, ରାଷ୍ଟ୍ରର ଶାସନ ପାଇଁ ଜରୁରୀ ଆବଶ୍ୟକତା ଅଛି। ସେଥିପାଇଁ ସେଟା ଯେହେତୁ ପାର୍ଲାମେଣ୍ଟରେ ଏଇଟା ଗୃହମନ୍ତ୍ରୀ, ମାନେ ଗୃହମନ୍ତ୍ରୀ ଏକଥା ରଖିଛନ୍ତି, ଏଇଟା ରାଜ୍ୟରେ କିପରି ଭାବରେ ସମସ୍ତ ବିଧାୟକମାନେ ନେଇକି ତାଙ୍କ ତୃଣମୂଳ ସ୍ତରରେ ଏହାକୁ ପହଞ୍ଚାଇବେ, ସେଥିପାଇଁ ଏଟା କଥାରେ ଆଲୋଚନା ହେଇଛି।
ଆଉ କିଛି ସାଙ୍ଗଠନିକ ପୁନର୍ବିନ୍ୟାସ ନେଇ କିଛି ଆଲୋଚନା କରାଗଲା କି? ଜିଲ୍ଲା କମିଟି ଏବଂ ବୁଥ ସ୍ତରୀୟ କମିଟି ନେଇ କିଛି ଆଲୋଚନା ହୋଇଛି କି ଆଜି?
ନିଶ୍ଚିତ ଭାବରେ ଯେ କିଛି କିଛି ଜାଗାରେ ବୁଥ କମିଟି ହେଇନାହିଁ। ଏବେ ଯେଉଁ ନୂଆ ବୁଥ ସବୁ ବଢ଼ିଛି, ପାଖାପାଖି ବୁଥ ଦେଢ଼ ଗୁଣା ହେଇଯାଇଛି। ଯେଉଁ ବୁଥ କେନ୍ଦ୍ରମାନଙ୍କରେ ଭୋଟ ହେଉଥିଲା ସେଠି 1400 1500 ଯେତେବେଳେ ଭୋଟ ପହଞ୍ଚିଲାଣି, ବ୍ୟାଲେଟ୍ ଇଭିଏମ୍ର ଏବଂ ଭିଭିପାଟ୍ର ଏୟାର କାପାସିଟି ନେଇକି ବର୍ତ୍ତମାନ ପ୍ରାୟ ଦେଢ଼ ଗୁଣ ହେଇଯାଉଛି ଆପଣଙ୍କର ଯେଉଁ ବୁଥର ସଂଖ୍ୟା। ତେଣୁ ସେ ବୁଥରେ ସବୁ କମିଟି ମାନେ କି ପ୍ରକାର ହେବ ଏବଂ ସେଠି କି ପ୍ରକାର ଭାବରେ ବିଏଲ୍ଏ ମାନେ ନିଯୁକ୍ତି ହେଇକରି ସେମାନେ କି ପ୍ରକାର ଏଇ ଏସ୍ଆଇଆର୍ ପ୍ରକ୍ରିୟାରେ ସେମାନେ ମଧ୍ୟ ଭାଗ ନେବେ, ଭୋଟର ଲିଷ୍ଟ ରେକ୍ଟିଫିକେସନରେ ସେମାନେ ଭାଗ ନେବେ। ଏ ସାରା ପ୍ରକ୍ରିୟା ସମସ୍ତଙ୍କର ପ୍ରତିଟି ଲୋକପ୍ରତିନିଧିର ଦାୟିତ୍ୱ ଯେ ସାଧାରଣ ଲୋକ ଯେ କଥା ଉପରେ ନଜର ରଖନ୍ତିନି, ଏଇଟା ଆମ ସମସ୍ତ ଲୋକପ୍ରତିନିଧିର ଦାୟିତ୍ୱ। କି ପ୍ରକାର ଭାବରେ ଅବାଧ ଭାବରେ ହେବ, କି ପ୍ରକାର ଭାବରେ ନିରପେକ୍ଷ ଭାବରେ ହେବ, କି ପ୍ରକାର ଭାବରେ ଯେଉଁମାନେ ଜେନୁଇନ୍ ଭୋଟର ସେମାନେ ନିର୍ଦ୍ଧାରଣ କରିବେ, ଆମ ରାଜ୍ୟର ଆମ ଦେଶର ନେତୃତ୍ୱ କିଏ ନେବ, କ୍ଷମତା କିଏ ମାନେ ପରିଚାଳିତ କରିବେ।
ନିଶ୍ଚିତ ରୂପେ ନିଶ୍ଚିତ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ବିଧାୟକ। ତେବେ ନିଶ୍ଚିତ ରୂପେ ଆଜିର ବିଧାୟକ ଦଳ ବୈଠକରେ ଅନେକ ଗୁଡ଼ିଏ ଆଲୋଚନା ରହିଛି ଏସ୍ଆଇଆର୍କୁ କିଭଳି ଭାବେ କାର୍ଯ୍ୟକାରୀ କରାହେବ, କାରଣ ଖୁବ୍ ଶୀଘ୍ର ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେଉଛି ଏବଂ ତା ସହିତ ବିଜେପିର ସାଙ୍ଗଠନିକ ସ୍ଥିତି ଏବଂ ଯେଉଁଭଳି ଭାବରେ ଜିଲ୍ଲା କମିଟି କଥା କୁହନ୍ତୁ, ବୁଥ ସ୍ତରୀୟ କମିଟି କିଭଳି ଭାବରେ ଶୀଘ୍ରାତି ଶୀଘ୍ର ଗଠନ କରାଯିବ ସେ ନେଇ ବିଧାୟକମାନଙ୍କୁ ଆଜି ଟାସ୍କ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।